ଗରିବୀ ଯନ୍ତ୍ରଣାରେ ବିଧବା ମହିଳା, ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ କି ଖାଇବାକୁ ଖଣ୍ଡେ ଦାନା ନାହିଁ, ପୁଣି ଆଖିକୁ ମଧ୍ୟ ଭଲ ଦେଖାଯାଉନି। ଏବେ ଚିନ୍ତାରେ ପଡ଼ିଛି ମାତୃତ୍ୱ। ତିନି ପିଲାଙ୍କ ମୁହଁରେ ଆହାର ଦେବା ପାଇଁ କରୁଛନ୍ତି ଜୀବନ ମରଣର ସଂଘର୍ଷ। ସରକାର ଗରିବୀ ହଟେଇବା ପାଇଁ କରିଛନ୍ତି ଅନେକ ଯୋଜନା, କିନ୍ତୁ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଏହି ବିଧବା ମହିଳା ବତୀ। ଗତ ତିତିଲି ମହାବାତ୍ୟାରେ ଭାଙ୍ଗି ଯାଇଥିଲା ଘର। ପାଳଟଣା ଘର ଥିଲା ଆଶ୍ରୟସ୍ଥଳୀ ବତୀ ବଡ଼ମୁଣ୍ଡିଙ୍କ। ସ୍ୱାମୀ କୁରେଶୁ ଦାଦନ ଖଟିବାକୁ ଯାଇଥିଲା ଅନ୍ୟ ରାଜ୍ୟକୁ। ଘରକୁ ଫେରିବା ପରେ ଅଜଣା ରୋଗରେ ଚାଲିଗଲା ଆରପାରିକୁ। ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି ବତୀ।
ତୋ ନାଁ କ'ଣ ମା?
ବତି ବଡ଼ମୁଣ୍ଡି।
ବତୀ ବଡ଼ମୁଣ୍ଡି। ତମର କେଉଁ ଗାଁ?
ଏତରମୁଣ୍ଡା।
ତରମଣ୍ଡା। ତୋ ସ୍ୱାମୀ ନାଁ କ'ଣ?
କୁରେଶି ବଡ଼ମୁଣ୍ଡି।
ସେ କେବେ ମରିଗଲା?
ସେ ରବିବାର ଦିନ ମଲା।
3 ମାସ ହେଇଗଲା?
ନା, 3 ମାସ ପୂର୍ଣ୍ଣିମା।
3 ମାସ ପୂର୍ଣ୍ଣି। ତୋର ପୁଅ ଝିଅ କେତେଟା?
ପୁଅ ଝିଅ ତିନିଟା।
କେତେଟା? କିଏ ଇଏ ବଡ଼ଟା ଝିଅ ପାଠ ପଢ଼ୁଛି?
ନାଇଁ।
ଆ ନାଁ କ'ଣ?
ଆଶା।
2 ନମ୍ବର ସେ ଝିଅଟା ନା, ତା ନାଁ କ'ଣ?
ଗାୟତ୍ରୀ।
ତା ନାଁ ସିଏ?
ମିଥୁନ।
ସିଏ କ'ଣ ପୁଅଟା?
ପୁଅଟା।
ତମକୁ କ'ଣ ପଇସା ପତ୍ର ମିଳୁଛି?
ନାଇଁ, କିଛି ନାହିଁ।
ଚାଉଳ ମିଳୁଛି ସରକାରର?
ହଁ।
ଗଣମାଧ୍ୟମରେ ଖବର ପ୍ରକାଶନ ପରେ ସରକାରଙ୍କର ନଜର ପଡ଼ିଛି ବତୀ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ପ୍ରଶାସନକୁ ତଦନ୍ତ ପୂର୍ବକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ପ୍ରଶାସନର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ପ୍ରକୃତରେ ବତୀର ଆଧାର କାର୍ଡ ନାହିଁ, ଏହାକୁ ଆଳ ଦେଖାଇ ପ୍ରଶାସନ ଖସିବାକୁ ଚେଷ୍ଟା କରୁଛି। ବତୀ ଓ ତିନି ନାବାଳକ ଛୁଆ କେବେ ପାଇବେ ସର୍ବନିମ୍ନ ମୌଳିକ ସୁବିଧା? କେବେ ପାଇବ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ସହାୟତା? କେବେ ମିଳିବ ଆବାସ ଯୋଜନାରେ ବାସଗୃହ?
ତମ ନାଁ କ'ଣ?
ସୋମବାର କାର୍ଜି।
ତମ ନାଁ?
ରାମଚନ୍ଦ୍ର ଗମାଙ୍ଗ।
ରାମଚନ୍ଦ୍ର। ସେ ବତୀ ତମ ଗାଁର ବତୀ କ'ଣ ତା ନାଁ?
ବତୀ ବଡ଼ମୁଣ୍ଡି।
ତା ସ୍ୱାମୀ ନାଁ କ'ଣ?
କୁରିଶ ବଡ଼ମୁଣ୍ଡି।
ସେ ମରିଯାଇଛି? କ'ଣ ହେଇଛି?
ସେ ମରିଯାଇଛି ଆଉ।
ମରିଯାଇଛି। ଏବେ ତାର କେତେଟା ପିଲା ଅଛନ୍ତି?
ତିନିଟା ପିଲା।
ତିନିଟା ପିଲା। ସେ ଏବେ କେଉଁଠି ରହୁଛି ବତୀ?
ଆଉ ମାର।
ମାର କେଉଁ ଗାଁ?
ଯୁବା ସାହି।
ଯୁବା ସାହି।
ଯୁବା ସାହି ରହୁଥିଲା?
ହଁ।
ରହୁଥିଲା, ତାପରେ ଏବେ 3 ଦିନ ହେଲା ତରମୁଣ୍ଡାରେ ଅଛି, ଆଉ ନିଜ ଗାଁରେ ଅଛି।
ନିଜ ଗାଁକୁ ଏବେ ଗଲା। କ'ଣ ପାଇଁ ନିଜ ଗାଁକୁ ଗଲା? କିଏ କହିବାରୁ ଗଲା ନା କ'ଣ ପାଇଁ ଗଲା?
ନାଇଁ, ତା ଇଚ୍ଛା ଯାଉଛି ଆଉ।
ନାଇଁ, ତାର ଯାଉଛି ଆଉଛି ବୁଲିବା କଥା।
ବେଶୀ ଦିନ କେଉଁଠି ରହୁଛି?
ସେଠି ମାର ମାସ ଡେଲି କି 10 ଦିନ ରହୁଛି।
ଆଉ କ'ଣ ତାର ଅସୁବିଧା, ଚଳିବାଟା କଷ୍ଟ ଏମିତି କ'ଣ କହୁଥିଲ?
ତାର ବୋଲେ ତାର ବହୁତ ଅବସ୍ଥା, ତାର ଆଧାର କାର୍ଡ଼ ନାହିଁ, ଫଟୋ ଫଟୋ ନାହିଁ।
ହଁ, ସେଥିପାଇଁ ଇନ୍ଦିରା ଆବାସ କିଛି ମିଳିନି?
ଏମିତି। ନାଇଁ।
ଭତ୍ତା?
ନାଇଁ ନାଇଁ ସାର୍, ଇନ୍ଦିରାସ ବର୍ତ୍ତମାନ ମିଳିଥିଲା ତାର ସ୍ୱାମୀ ନାଁରେ।
ହଁ, ଇନ୍ଦିରା ଆବାସ କିନ୍ତୁ ତାର ନାଁ ହେଇପାରେ, ପଇସା ଉଠୁନି।
ତା ନାଁରେ ହେଇପାରୁନି ଆଉ ତାର ପ୍ରୁଫ୍ ଯାକ କିଛି ନାହିଁ ବୁଲିବା କଥା ବର୍ତ୍ତମାନ ଆଉ।
ପଇସା ଉଠୁନି। ହଁ, ସେଇଟା ଆ ପାଇଁ ବେଶୀ ଥର ଦୌଡ଼ୁଛି, ଏଇଟା ହେଇନି ଆବାସ କାର୍ଡ଼ ନାଇଁ କି? କାର୍ଡ଼ ହେଇପାରିନି।
ହୁଁ ହୁଁ।
ତମେ ତାର କ'ଣ ହେବ?
ବାଣିଜି।
ନାଇଁ, ସିଏ ନାଇଁ, ତମେ ତାର କ'ଣ ହେବ? ସିଏ ତମର ଭାଣିଜୀ ହେବ।
ହଁ।
ତମ ନାଁ କ'ଣ କହିଲ?
ମୋର ସୋମବାର କରିଛି।
ସୋମବାର କାର୍ଡ଼। ହେଲେ ବେଶୀ କଷ୍ଟ ଚଳୁଛି ନା କେମିତି ଚଳୁଛି?
ହଁ, ବହୁତ କଷ୍ଟ ପଡ଼ୁଛି ତାର ଆଉ।
ଅସୁବିଧାର କଥା।
କଷ୍ଟ ଚଳୁଛି। କେଉଁ ଗାଁ ତମର ରେ?
ତରମୁଣ୍ଡା ଆଜ୍ଞା।
ତରମଣ୍ଡା। କାଲି ଯାଇଥିଲେ ଗାଁକୁ?
ଆଜ୍ଞା।
କାଲି ଯାଇଥିଲେ କି ତମ ଗାଁକୁ?
ଆସିଥିଲେ ଆଜ୍ଞା।
ଆରେ କ'ଣ କହିଲ?
ଆର୍ I ବୋଲେ ତାଙ୍କେ କହୁଥିଲେ ଯେ କେଉଁ ବିଷୟବସ୍ତୁରେ ଆସିଥିଲେ ବୋଧେ।
ହୁଁ।
ଆମେ କାଲି ଶୁଣିଲୁ।
ତମେ ଜାଣିନ ନଥିଲ?
ଆଉ ଥିଲି ଆଜ୍ଞା।
ନାଇଁ, ସେ ବତୀ ଯାଇକି, ବତୀ ରହୁଥିଲା କେଉଁଠି? ତା ବାପା ଘରେ ରହୁଥିଲା ନା କେଉଁଠି ରହୁଥିଲା?
ନା, ବାପା ଘରେ ରହୁଥିଲା ସାର୍।
ବାପା ଘରେ ରହୁଥିଲା।
ହଁ ସାର୍।
ଏବେ ଗାଁକୁ କେବେ ଆସିଛି?
ଗାଁକୁ ସାର୍ ତାଙ୍କେ ସେଠି ମାସେ 15 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ରହିଲେ।
ନାଇଁ, ଏବେ ତମ ଗାଁକୁ କେବେ ଆସିଲା? ଆସି
ଆସିକିରି ଏବେ ବର୍ତ୍ତମାନକୁ
3-4 ଦିନ।
3-4 ଦିନ ହେଲା।
ହଁ, 2-4 ଦିନ ହେଲା ସାର୍।
ତମ ନାଁ କ'ଣ କହିଲୁ? ଇଆଡ଼େ ଆଗକୁ ଆସୁ।
ଆଜ୍ଞା, ବାଙ୍କେବେରା ସାର୍।
ତମର କେଉଁ ଗାଁ?
ତରମୁଣ୍ଡା ନାଗେଶ୍ୱର।
ତମ ନାଁ କ'ଣ?
ନାଗେଶ୍ୱର ବଡ଼ମୁଣ୍ଡି।
ବତୀ କେଉଁଠି ରହୁଥିଲା?
ବତୀ ତରମଣ୍ଡାରେ।
ତରମଣ୍ଡା ରହୁଥିଲା। ବାପା ଘରକୁ ଯାଇଥିଲା କି?
ହଁ।
ବାପା ଘରକୁ କ'ଣ ପାଇଁ ପଳଉଥିଲା?
ସାର୍ କ'ଣ କରୁଥିବ କିଛି?
କ'ଣ ପାଇଁ ବାପା ଘରକୁ ପଳଉଥିଲା?
ଆଜ୍ଞା, ବାପା ଘର ଯାଇଥିଲେ ବୋଲେ ତାଙ୍କର ଚଳିବାର ପିଲାର ଦେହ ଅସୁସ୍ଥ ଥିଲା ତ, ପିଲାର ଦେହର ଅସୁସ୍ଥ ରହିଲାନି, ଆଉ କୁଡ଼ା କମିଲାନି ଜ୍ୱର ମୁଣ୍ଡ ବ୍ୟଥା।
ହଁ, ଆଉ ଖାଇବା ପିଇବା? ଠିକ୍ ଅଛି।
ତେଣୁ।
ପାତ୍ରପୁରରୁ ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।